ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ରୀତା ସାହୁ। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ କରିବେ ରୀତା ସାହୁ। ବିଜେପୁର, ଗାଇସିଲଟ ଓ ବରପାଲି ବ୍ଲକରୁ ଚାରିଟି ରାଲି ବାହାରିବ। ପଦ୍ମପୁର ଅଶୋକ ପଡ଼ିଆରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ଏଥିରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ବିଜେଡିର ବରିଷ୍ଠ ନେତା ଯୋଗଦେବେ। କର୍ମୀଙ୍କୁ ଉଦ୍ବୋଧନ ଦେବା ପରେ ଏକ ରାଲି ବ୍ରହ୍ମପୁର ଜିଲ୍ଲାପାଳଙ୍କ ଅଫିସ ନିକଟକୁ ଯିବ। ଅପରାହ୍ନରେ ନାମାଙ୍କନ ଭରିବେ ରୀତା ସାହୁ। ଏପଟେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ପ୍ରାର୍ଥୀପତ୍ର ଦାଖଲ କରିସାରିଥିବାରୁ ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇବେ। ବିଜେପି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ବରପାଲିରୁ ବାହାରିବ ରାଲି। ରାଲିରେ ବିଜେପିର ନେତା ଓ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଆସନ୍ତାକାଲି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ନାମାଙ୍କନ ଦାଖଲ କରିବେ। ଏଥିପାଇଁ କଂଗ୍ରେସ ପକ୍ଷରୁ ଚାଲିଛି ପ୍ରସ୍ତୁତି। ଯାଜପୁରର 215 ନମ୍ବର ଜାତୀୟ ରାଜପଥ ନୂଆପଦା ଛକ ନିକଟରେ ଦୁର୍ଘଟଣା। ଏଥିରେ ଯାଜପୁର ଟାଉନର ଭାରପ୍ରାପ୍ତ ସଡ଼କ ପରିବହନ ଅଧିକାରୀ ମନୋଜ ବେହେରାଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ହାଇୱା ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ଜାତୀୟ ରାଜପଥରେ ସହକର୍ମୀଙ୍କ ସହ ଭାରିଯାନ ଯାଞ୍ଚ କରୁଥିବା ବେଳେ ଏଭଳି ଘଟଣା ଘଟିଥିଲା। ନୂଆପଦା ଛକରେ ଶ୍ରୀ ବେହେରା ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଥିବା ବେଳେ ଏକ ଚିପ୍ସ ବୋଝେଇ ହାଇୱା ବ୍ୟାକ୍ କରୁ କରୁ ତାଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଯାଜପୁର ଏସ୍ପି ଏବଂ ଯାଜପୁର ରୋଡ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ କୋରାଇ ପୋଲିସ ଘଟଣାର ତଦନ୍ତ କରୁଛି। ସେପଟେ ଦୁର୍ଘଟଣା ଘଟାଇଥିବା ହାଇୱାର ଚାଳକ ଫେରାର ହୋଇଯାଇଛି। ରାୟଗଡ଼ା ଚାନ୍ଦିଲି ଥାନା ଥେରୁବାଲି ନିକଟରେ ବାଇକ୍ କାର୍ ଧକ୍କା। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକମାନେ ବରିଗୁଡ଼ା ଗାଁର ସଞ୍ଜୟ ହୁଇକା ଏବଂ ଟୁନା କାଡ୍ରାକା। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ସ୍ଥାନୀୟ ବାସିନ୍ଦା ଥେରୁବାଲିରେ ରାସ୍ତାରୋକ କରିଛନ୍ତି। ଫଳରେ ରାୟଗଡ଼ା କଳାହାଣ୍ଡି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କେନ୍ଦ୍ରାପଡ଼ାର କଟକ ଚାନ୍ଦବାଲି ରାସ୍ତାରେ ସଲାର ଛକ ନିକଟରେ ଦୁର୍ଘଟଣା ଘଟିଛି। ଗୋରୁ ବୋଝେଇ ଟ୍ରକ୍ ବୋଲେରୋ ମଧ୍ୟରେ ଧକ୍କା ହୋଇ 7 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ସୋଲାର ଛକରେ ରାସ୍ତାରୋକ କରିଛନ୍ତି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। କଟକ ସପିଂ ମଲ୍ରେ ଅଗ୍ନିକାଣ୍ଡ ଘଟଣାରେ ହେବ ତଦନ୍ତ। ତଦନ୍ତ ପାଇଁ ଗଠନ ହୋଇଛି 3 ଜଣିଆ ଟିମ୍। ମୁଖ୍ୟ ଅଗ୍ନିଶମ ଅଧିକାରୀଙ୍କ ନେତୃତ୍ୱରେ ଏହି ଟିମ୍ ତଦନ୍ତ କରିବ। ଆଜି ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିବ 3 ଜଣିଆ ଟିମ୍। ଏନେଇ ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ବିକେ ଶର୍ମା। ରବିବାର କଟକ ସିଟି ଷ୍ଟାଇଲ ମଲ୍ରେ ଭୟାବହ ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ପୁରା ମଲ୍। 14ଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିବାକୁ ଲାଗିଥିଲା 5 ଘଣ୍ଟାର ସମୟ। ଭୁବନେଶ୍ୱର ସୁନ୍ଦରପଦା ହାଟରେ ଭୟାବହ ଅଗ୍ନିକାଣ୍ଡ। ଏକ ଗ୍ୟାସ୍ ଫିଲିଂ ଦୋକାନରେ ନିଆଁ ଲାଗି ଅଗ୍ନିକାଣ୍ଡ ଘଟିବା ସହ 4ଟି ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଛି। ସିଲିଣ୍ଡର ବିସ୍ଫୋରଣ ଶବ୍ଦ ଏତେ ଜୋର ଥିଲା ଯେ ପ୍ରାୟ 300 ମିଟର ପର୍ଯ୍ୟନ୍ତ ଶବ୍ଦ ହୋଇଥିଲା। କଳ୍ପନା ଅଗ୍ନିଶମ କେନ୍ଦ୍ରର 3ଟି ଗାଡ଼ି ପହଞ୍ଚି ପ୍ରାୟ 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ରବିବାର ହାଟ ଥିବାରୁ ଲୋକଙ୍କର ପ୍ରବଳ ଗହଳି ଲାଗିଥିଲା। କୁନ୍ଦୁଲି ମାମଲାରେ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଘଟଣାର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ସହ ସିବିଆଇ ତଦନ୍ତ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ ପୀଡ଼ିତା ପରିବାରଙ୍କୁ ନ୍ୟାୟ ମିଳିବା ଯାଏଁ ବିଜେପି ତାଙ୍କ ସାଥିରେ ରହିବ ବୋଲି ଆଶ୍ୱାସନା ଦେଇଛି ଦଳ। କୋରାପୁଟ ମୂଷାଗୁଡ଼ାରେ ପୀଡ଼ିତାର ପରିବାରକୁ ଭେଟି ଏହି ଆଶ୍ୱାସନା ଦେଇଛନ୍ତି କେନ୍ଦ୍ରୀୟ ଟିମ୍ ସଦସ୍ୟା ସରୋଜ ପାଣ୍ଡେ, ସାଂସଦ ଅଞ୍ଜୁବାଲା ଏବଂ ଜ୍ୟୋତି ଧ୍ରୁବେ। ବିଜେପିର ଅଭିଯୋଗର ଜବାବରେ ବିଜେଡି କହିଛି, ବିଜେପୁର ଉପନିର୍ବାଚନ ଥିବାରୁ ଅଭିଯୋଗ ଆଣୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ସେପଟେ କୁନ୍ଦୁଲି ମାମଲାରେ ଉଭୟ କେନ୍ଦ୍ର ଓ ରାଜ୍ୟକୁ ସମାଲୋଚନା କରିଛି କଂଗ୍ରେସ। ରାୟଗଡ଼ା ରେଲୱେ ଷ୍ଟେସନ ନିକଟରୁ ସିଆର୍ପିଏଫ୍ ଅଧିକାରୀଙ୍କ ମୃତଦେହ ଉଦ୍ଧାର। ମୃତ ଅଧିକାରୀ ହେଲେ ସିଆର୍ପିଏଫ୍ର ଅଷ୍ଟମ ବାଟାଲିୟନର ଇନ୍ସପେକ୍ଟର ରାଧାକ୍ରିଷ୍ଣା। ରେଳ ଲାଇନ୍ କଡ଼ରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ସେ ଆତ୍ମହତ୍ୟା କରୁଥିବା ଅନୁମାନ କରାଯାଉଛି। ବୌଦ୍ଧ 97 ନମ୍ବର ଜାତୀୟ ରାଜପଥ ଆନନ୍ଦପୁର ନିକଟରେ ସଡ଼କ ଦୁର୍ଘଟଣା। ମିନି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 14 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୁବର୍ଣ୍ଣପୁର ଗାଁରୁ 50 ଜଣ ଯାତ୍ରୀଙ୍କୁ ନେଇ ଏକ କନ୍ୟା ଯାତ୍ରୀ ମିନି ଟ୍ରକ୍ ସୋନପୁର ମୁର୍ସୁଣ୍ଡି ଗାଁକୁ ଯାଉଥିଲା।
ଆନନ୍ଦପୁର ଛକରେ ମିନି ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। କେନ୍ଦ୍ରାପଡ଼ା ନିକିରାଇ ବାରୁଅ ନବୋଦୟ ବିଦ୍ୟାଳୟ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ କଟକ ମଙ୍ଗଳାବାଗର ବିଶୁ ଓରଫ ସୁଖଦେବ ସେଠୀ। ଦୁର୍ଘଟଣାରେ କାର୍ରେ ଥିବା ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। କାର୍ଟି ପଟ୍ଟାମୁଣ୍ଡାଇରୁ କଟକ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ବିଫଳ ପ୍ରେମିକର ନାରକୀୟ କାଣ୍ଡ। ବିଚ୍ ରାସ୍ତାରେ ଯୁବତୀଙ୍କୁ ହତ୍ୟା କଲା। ଖୋର୍ଦ୍ଧା ବାଲୁଗାଁର ଅନ୍ନପୂର୍ଣ୍ଣା ନଗରର ସସ୍ମିତା ସାହୁ ସବୁଦିନ ପରି ଶନିବାର ସନ୍ଧ୍ୟାରେ ସିଲେଇ ଟ୍ରେନିଂ ସାରି ଫେରୁଥିଲେ ଘରକୁ। ହେଲେ ଘର ନିକଟରେ ହଠାତ୍ ସସ୍ମିତାଙ୍କୁ ଧାରୁଆ ଛୁରୀରେ ଆକ୍ରମଣ କରିଥିଲା ପି ଗୌରୀ ନାମକ ଯୁବକ। ଗୁରୁତର ସସ୍ମିତାଙ୍କୁ ପ୍ରଥମେ ବାଲୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ବାରମ୍ବାର ପ୍ରେମ ନିବେଦନ କରି ବିଫଳ ହେବା ପରେ ଶେଷରେ ହତ୍ୟା କଲା ବୋଲି କହିଛନ୍ତି ସସ୍ମିତାଙ୍କ ବାପା। ବାଲୁଗାଁ ଥାନାରେ ପରିବାରରେ ଅଭିଯୋଗ କ୍ରମେ ଗୌରୀକୁ ଗିରଫ କରିଥିଲା ପୋଲିସ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଗାନ୍ଧୀ ଛକରେ ରାସ୍ତାରୋକ କରିଥିଲେ। ପୋଲିସ ଓ ପ୍ରଶାସନର ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା। ବାହାର ରାଜ୍ୟକୁ ଚାଲାଣ ବେଳେ 9 ନାବାଳିକା ଉଦ୍ଧାର। ମାଲକାନଗିରି ବସ୍ଷ୍ଟାଣ୍ଡରୁ ରବିବାର 9 ନାବାଳିକାଙ୍କୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ଏଥିସହ 2 ଦଲାଲଙ୍କୁ ଅଟକ ରଖିଛନ୍ତି ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତା। ଉଦ୍ଧାର ନାବାଳିକାମାନେ ମାଲକାନଗିରିର ମାରିବାଡ଼ା, ଚିଡ଼ିପାଲି ଓ ବୋଇଲାପାଲି ଗାଁର ବୋଲି ଜଣାପଡ଼ିଛି। ଉଦ୍ଧାର ପରେ ସମସ୍ତଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ନାବାଳିକାମାନଙ୍କୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାକୁ ଚାଲାଣ କରାଯାଉଥିଲା। ପାଣି ପିଇବାକୁ ଆସି କାଦୁଅରେ ଫସିଥିବା ହାତୀ ଛୁଆକୁ ଉଦ୍ଧାର କରିଛି ବନ ବିଭାଗ। କେନ୍ଦୁଝର ଜିଲ୍ଲା ସଦର ରେଞ୍ଜ ମସିଣା ବିଲା ଗାଁରେ ଏ ଘଟଣା। ଶନିବାର ରାତିରେ ଗାଁ ନିକଟରେ ବନବୀର ବନ୍ଧ ନିକଟକୁ ହାତୀପଲ ପାଣି ପିଇବାକୁ ଆସିଥିବା ବେଳେ ଏକ ହାତୀ ଛୁଆ କାଦୁଅରେ ଫସିଯାଇଥିଲା। ନିଲମ୍ବିତ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରେ ପୁନଃ ନିଯୁକ୍ତି ବିରୋଧ କରି ହଷ୍ଟେଲ ଛାଡ଼ିଲେ ଛାତ୍ରୀ। ଏହି ଘଟଣା ଘଟିଛି ମାଲକାନଗିରି ଖଇରପୁଟ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ। ପିଲାଙ୍କୁ ଭଲ ଖାଦ୍ୟ ଦେଉନଥିବା ତଥା ହଇରାଣ କରୁଥିବା ଅଭିଯୋଗରେ ଉକ୍ତ ବିଦ୍ୟାଳୟରେ ଜଣେ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଥିଲା। ତେବେ ନିଲମ୍ବନ ଆଦେଶ ଉଠାଇ ପୁନର୍ବାର ତାଙ୍କୁ ନିଯୁକ୍ତିରେ ଦିଆଯାଇଛି। ପ୍ରତିବାଦରେ ହଷ୍ଟେଲର ଶତାଧିକ ଛାତ୍ରୀ ରବିବାର ଅପରାହ୍ନରୁ କିଛି ନ ଖାଇ ହଷ୍ଟେଲ ଛାଡ଼ି ଘରକୁ ଚାଲିଯିବାକୁ ବାହାରିଥିଲେ। ଚିତ୍ରକୋଣ୍ଡା ବିଧାୟକ ଡମ୍ବରୁ ସୀସା ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରୀଙ୍କୁ ବୁଝାଇବା ପରେ ସେମାନେ ଫେରିଥିଲେ। ରାଉରକେଲାର ବାସନ୍ତୀ କଲୋନୀରୁ ରିଙ୍ଗ ରୋଡ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କାମ ନେଇ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଓ ରେଳ ବିଭାଗ ମଧ୍ୟରେ ଲାଗି ରହିଛି ବିବାଦ। 1510 ମିଟର ଜାଗାକୁ ରେଳ ବିଭାଗ ହସ୍ତାନ୍ତର କରିବା ଲାଗି 110 କୋଟି ଟଙ୍କାର କ୍ଷତିପୂରଣ ଦାବି କରୁଛି। ଏହି କାରଣରୁ ବସ୍ତିବାସିନ୍ଦା ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାରେ ପାଇପଲାଇନ୍ ବିଛାଇବା ପାଇଁ ରେଳ ବିଭାଗ ଖୁବ୍ ଶୀଘ୍ର ଅନୁମତି ଦେବା ଲାଗି ବସ୍ତିବାସିନ୍ଦା ରେଳରୋକ କରିଛନ୍ତି। ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତିର ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ସାଧାରଣ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅଫିସ ସଦ୍ଭାବନା ବା ସଭାଗୃହରେ ଅନୁଷ୍ଠିତ ବୈଠକରେ ଠିକା, ଚୁକ୍ତିଭିତ୍ତିକ ଏବଂ ଆଉଟସୋର୍ସିଂ ନିଯୁକ୍ତି ଉଚ୍ଛେଦ ସହିତ ସମାନ କାମକୁ ସମାନ ଦରମା ଦାବି କରାଯାଇଛି। ତୁରନ୍ତ ଦାବି ପୂରଣ ନହେଲେ କାର୍ଯ୍ୟବନ୍ଦ ସହ ରାଜ୍ୟସ୍ତରୀୟ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ସମିତି। ଯାଜପୁର ଜିଲ୍ଲାରେ ଅସୁରକ୍ଷିତ ସାମ୍ବାଦିକ, ଏଥିସହ ସୂଚନା ଅଧିକାର ଓ ମାନବାଧିକାର କର୍ମୀ ମଧ୍ୟ ଆକ୍ରମଣର ଶିକାର ହେଉଛନ୍ତି। ପୋଲିସ କୌଣସି ପଦକ୍ଷେପ ନେଉନଥିବାରୁ ଏଭଳି ଘଟଣା ବୃଦ୍ଧି ପାଉଥିବା ଅଭିଯୋଗ କରିଛନ୍ତି ମାନବାଧିକାର କର୍ମୀ କିଶୋର ଜେନା। ସୁବର୍ଣ୍ଣପୁର ମନମୁଣ୍ଡା ପ୍ରାତଃ ଭ୍ରମଣ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲାପାଳ ଦାଶରଥୀ ଶତପଥୀ ଯୋଗ ଦେଇଥିଲେ। ସହରକୁ ସ୍ୱଚ୍ଛ ଓ ସୁନ୍ଦର କରିବାରେ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଜିଲ୍ଲାପାଳ। ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ଭାରତ ବିକାଶ ପରିଷଦର ପ୍ରାନ୍ତୀୟ ସମ୍ମିଳନୀ। ଏଥିରେ ସଂଗଠନର ଜାତୀୟ ଉପସଭାପତି ଗୀତା ପଟ୍ଟନାୟକ, ସମାଜସେବୀ ଅମରଜ୍ୟୋତି ପଟ୍ଟନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସରେ ଉଦଯାପିତ ହୋଇଛି ଅଷ୍ଟମ ୱିଶନାରୀ କାର୍ଯ୍ୟକ୍ରମ। 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମର ଶେଷ ସନ୍ଧ୍ୟାରେ ବଲିଉଡ କଣ୍ଠଶିଳ୍ପୀ ଶିଳ୍ପା ରାଓଙ୍କ ସଙ୍ଗୀତରେ ଝୁମିଥିଲେ ଛାତ୍ରଛାତ୍ରୀ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ସମାଜକୁ ପ୍ରଦୂଷଣ ମୁକ୍ତ କରିବା ସହିତ ଏକ ସୁସ୍ଥ ସମାଜ ଗଠନ କରିବା। ଏହି 3 ଦିନିଆ କର୍ମଶାଳାରେ ଦେଶର ବିଭିନ୍ନ ଗବେଷଣା କେନ୍ଦ୍ରର ବୈଜ୍ଞାନିକମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରେ ଆରମ୍ଭ ହୋଇଛି 20ତମ ବହୁଭାଷୀ କଳିଙ୍ଗ ନାଟ୍ୟ ମହୋତ୍ସବ। 5 ଦିନ ଧରି ଚାଲିବାକୁ ଥିବା ଏହି ନାଟ୍ୟ ମହୋତ୍ସବକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି।
ଶତାବ୍ଦୀର କଳାକାର ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି ମହୋତ୍ସବରେ ପ୍ରଥମ ସନ୍ଧ୍ୟାରେ ଶତାବ୍ଦୀର କଳାକାର ପକ୍ଷରୁ ଓଡ଼ିଆ ନାଟକ ବିର୍ଷଣ ଭାରତ ମଞ୍ଚସ୍ଥ ହୋଇଥିବା ବେଳେ ଦ୍ୱିତୀୟ ସନ୍ଧ୍ୟାରେ ପରିବେଷିତ ହେବ ଚର୍ଚ୍ଚିତ ନାଟକ ବାଞ୍ଛାର ବଗିଚା। ସେହିପରି 6 ତାରିଖରେ ହିନ୍ଦୀ ନାଟକ ମୌଲାନା ଏବଂ ମହୋତ୍ସବରେ ପ୍ରବୀର ଗୁହାରଙ୍କ ବେଙ୍ଗଲୀ ନାଟକ ଲଙ୍ଗ ମାର୍ଚ୍ଚ, ପାଟନାର ପରଭେଜ ଅଖ୍ତରଙ୍କ ନାଟକ ବାପୁ ମଞ୍ଚସ୍ଥ ହେବ। ଭୁବନେଶ୍ୱର ସତ୍ୟନଗର ଲେଡିଜ୍ କ୍ଲବ ପକ୍ଷରୁ ପାଳିତ ହୋଇଛି ବିଶ୍ୱ କର୍କଟ ଦିବସ। ଏହି ଅବସରରେ ରାମ ମନ୍ଦିର ନିକଟରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଛି। ତମାଖୁ ସେବନ କ୍ୟାନ୍ସରର ମୁଖ୍ୟ କାରଣ। ଭୀମଭେର ଗଲି ସେକ୍ଟରର ପାକ୍ ପଟୁ ଗୁଳିଗୋଳା ବର୍ଷଣରେ ଭାରତୀୟ ସେନାର 4 ଜଣ ଶହୀଦ ହୋଇଛନ୍ତି। ଏଥିରେ ଜଣେ ସେନା ଅଧିକାରୀ କ୍ୟାପ୍ଟେନ୍ କପିଲ କୁଣ୍ଡୁ ମଧ୍ୟ ଅଛନ୍ତି। ଶହୀଦ ହୋଇଥିବା 3 ଯବାନ ହେଲେ ରାଇଫଲମ୍ୟାନ୍ ରାମ ଅବତାର, ଶୁଭମ ସିଂ, ହାବିଲଦାର ରୋଶନ ଲାଲ। ସେପଟେ ପାକ୍ ସେନାର ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା। ପରିସ୍ଥିତିକୁ ଦେଖି ରଜୌରୀ ଏଲ୍ଓସି ନିକଟବର୍ତ୍ତୀ 5 କିଲୋମିଟର ଅଞ୍ଚଳରେ ଥିବା 84ଟି ସ୍କୁଲକୁ 3 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟରେ ଆଜିଠାରୁ ରୋଷ୍ଟର ମାଧ୍ୟମରେ ଆଗତ ହେବ ମାମଲା। ସୁପ୍ରିମକୋର୍ଟରେ ଆଗତ ହେଉଥିବା ମାମଲାଗୁଡ଼ିକର ବିଚାର ପାଇଁ ରୋଷ୍ଟର ପଦ୍ଧତି ବ୍ୟବହାର ହେବ। ବିଭିନ୍ନ ମାମଲାଗୁଡ଼ିକର ବିଚାର ପାଇଁ ବିଚାରପତିମାନଙ୍କ ମଧ୍ୟରେ ବଣ୍ଟନ କରାଯିବ ବୋଲି ପ୍ରଧାନ ବିଚାରପତି ଘୋଷଣା କରିଥିଲେ। ଗତମାସ ଜାନୁଆରୀ 12 ତାରିଖରେ ସୁପ୍ରିମକୋର୍ଟର 4 ଜଣ ବରିଷ୍ଠ ବିଚାରପତି ସାମ୍ବାଦିକ ସମ୍ମିଳନୀରେ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ସମ୍ବଳିତ ମାମଲାଗୁଡ଼ିକର ଶୁଣାଣି ପାଇଁ ବରିଷ୍ଠ ବିଚାରପତିଙ୍କ ବଦଳରେ କନିଷ୍ଠ ବିଚାରପତିମାନଙ୍କୁ ଦିଆଯାଉଛି ବୋଲି ଅଭିଯୋଗ କରିଥିଲେ। ସ୍ପେଶାଲ ସିବିଆଇ ଜଜ୍ ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି କରିବେ। ଶୁକ୍ରବାର ମଧ୍ୟ ଏହି ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ତେବେ ଆଜିକୁ ପୁନର୍ବାର ଶୁଣାଣି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଡିସେମ୍ବର 1 ତାରିଖ 2014 ମସିହା ଜଷ୍ଟିସ୍ ଲୋୟାଙ୍କର ରହସ୍ୟମୟୀ ଭାବେ ମୃତ୍ୟୁ ହୋଇଥିଲା। ବେଆଇନ ଅର୍ଥ ହେରଫେର ମାମଲାରେ ଆଇଏନ୍ଏକ୍ସ ମିଡିଆ ନିର୍ଦ୍ଦେଶକ ଇନ୍ଦ୍ରାଣୀ ମୁଖାର୍ଜୀ ଆଜି ପଟିଆଲା କୋର୍ଟରେ ହାଜର ହେବେ। ଏହି ମାମଲାରେ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପୂର୍ବ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ ଏବଂ ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ଅଭିଯୋଗ ଆଣିଥିଲା। ଆଜି ରାଜ୍ୟସଭାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ନିଜର ଅଭିଭାଷଣ ରଖିବେ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଦାଖଲ କରିବେ ଅମିତ ଶାହା। ପରେ ଏହି ଧନ୍ୟବାଦ ପ୍ରସ୍ତାବ ଉପରେ ଚର୍ଚ୍ଚା ଆରମ୍ଭ ହେବ। ପ୍ରଶ୍ନକାଳ ପରେ ଏହି ଚର୍ଚ୍ଚା ହୋଇପାରେ। ବାୟୁ ପ୍ରଦୂଷଣକୁ ନେଇ ଦାୟର ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ପୂର୍ବ ଶୁଣାଣିରେ ବୃଦ୍ଧି ପାଉଥିବା ପ୍ରଦୂଷଣ ଉପରେ ଚିନ୍ତା ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ଏଥିସହ ପ୍ରଦୂଷଣ ଦେଶର ଏକ ବଡ଼ ସମସ୍ୟାର ପରିଣତ ହୋଇଥିବା କହିଥିଲେ କୋର୍ଟ। କର୍ଣ୍ଣାଟକରେ ବିଜେପି ପାଇଁ ଏକ ପ୍ରକାର ବିଧାନସଭା ନିର୍ବାଚନ ପ୍ରଚାରର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଙ୍ଗାଲୁରୁରେ ବିଜେପିର 85 ଦିନିଆ ପରିବର୍ତ୍ତନ ଯାତ୍ରାରେ ପରିସମାପ୍ତି ଅବସରରେ ଆୟୋଜିତ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟର ସିଦ୍ଧରମୈୟା ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ରାଜ୍ୟ ସରକାର ଦୁର୍ନୀତିରେ ନୂଆ ନୂଆ ରେକର୍ଡ ସୃଷ୍ଟି କରୁଛନ୍ତି, ଆଉ ଏହି ସରକାରର ପ୍ରସ୍ଥାନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କର୍ଣ୍ଣାଟକ ସରକାରଙ୍କୁ 10% କମିଶନ ସରକାର ବୋଲି ଅଭିହିତ କରିଛନ୍ତି ମୋଦି। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମଧ୍ୟ ସିଦ୍ଧରମୈୟା ସରକାରଙ୍କୁ ଜୋରଦାର ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟରେ ଆଇନ ଶାସନ ପରିବର୍ତ୍ତେ ଅପରାଧୀମାନଙ୍କର ପ୍ରଭାବ ରହିଛି। ବଜେଟ୍ରେ ଆନ୍ଧ୍ରପ୍ରଦେଶ ପାଇଁ ଆବଶ୍ୟକ ପାଣ୍ଠିର ବ୍ୟବସ୍ଥା କରାଯାଇ ନଥିବା ଅଭିଯୋଗ କରି କ୍ଷୁବ୍ଧ ଥିବା ଶାସକ ତେଲୁଗୁ ଦେଶମ ପାର୍ଟି ଟିଡିପି ଏନ୍ଡିଏ ସହ ସମ୍ପର୍କ ଛିନ୍ନ କରିବ ନାହିଁ। ଟିଡିପି ଏନ୍ଡିଏରୁ ଓହରି ଯାଇପାରେ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ତେବେ ଦଳର ସାଂସଦ ଓ ବରିଷ୍ଠ ନେତାଙ୍କ ସହ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଆଲୋଚନା ପରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସହ ସମ୍ପର୍କ ଛିନ୍ନ ନ କରିବାକୁ ଦଳ ନିଷ୍ପତ୍ତି ନେଇଛି। ରାଜ୍ୟର ସମସ୍ୟା ସମ୍ପର୍କରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରାଯାଇ ସମାଧାନର ଉଦ୍ୟମ କରାଯିବ ବୋଲି ଟିଡିପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ୱାଇଏସ୍ ଚୌଧୁରୀ କହିଛନ୍ତି। ରାଜ୍ୟରେ ଦାବି ପୂରଣ ନହେଲେ ପାର୍ଲାମେଣ୍ଟ ଭିତରେ ଓ ବାହାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି ଯେ ଏନ୍ଡିଏରୁ ଟିଡିପି ଓହରି ଯିବାକୁ ପ୍ରସ୍ତୁତ ଥିବା କେବଳ ଗଣମାଧ୍ୟମର କଳ୍ପନା ଜଳ୍ପନା।
ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ସହ ବିଜେପିର ସଭାପତି ଅମିତ ଶାହା କଥା ହୋଇଥିବା ଖବରକୁ ଅସ୍ୱୀକାର କରିଛନ୍ତି ଚୌଧୁରୀ। ଏନ୍ଡିଏରେ ଅନ୍ୟତମ ଅସନ୍ତୁଷ୍ଟ ସହଯୋଗୀ ଦଳ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ସହ ନାଇଡୁଙ୍କ କୌଣସି କଥାବାର୍ତ୍ତା ହୋଇନାହିଁ ବୋଲି ମଧ୍ୟ ସେ କହିଛନ୍ତି। 22 ଜଣ ଭାରତୀୟ ଥିବା ଏକ ତୈଳବାହୀ ଜାହାଜ ଗିନି ଉପସାଗର ଅନ୍ତର୍ଗତ ବେନିନ୍ ତଟବର୍ତ୍ତୀ ସମୁଦ୍ରରୁ ନିଖୋଜ ହୋଇଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରବିଶ କୁମାର ଟ୍ୱିଟ୍ କରି କହିଛନ୍ତି ଯେ 22 ଜଣ ଭାରତୀୟ ଥିବା ମୁମ୍ବାଇ ସ୍ଥିତ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀର ମେରାଇନ୍ ଏକ୍ସପ୍ରେସ୍ ନାମକ ଏହି ତୈଳବାହୀ ଜାହାଜ ଗିନି ଉପସାଗର ଅନ୍ତର୍ଗତ ବେନିନ୍ ତଟବର୍ତ୍ତୀ ସମୁଦ୍ରରୁ ନିଖୋଜ ହୋଇଯାଇଛି। ଏଥିସହ ନାଇଜେରିଆ ସ୍ଥିତ ଭାରତୀୟ କର୍ତ୍ତୃପକ୍ଷ ନିଖୋଜ ତୈଳବାହୀ ଜାହାଜର ସନ୍ଧାନ ପାଇଁ ଦେଶର ସହାୟତା ଚାହିଁଛନ୍ତି। ନାଇଜେରିଆରେ ଭାରତୀୟ ଅଭିଯାନକାରୀ ବେନିନ୍ ଏବଂ ନାଇଜେରିଆର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ରଖିଛନ୍ତି ବୋଲି କହିଛନ୍ତି। ନାଇଜେରିଆ ଏବଂ ବେନିନ୍ ସ୍ଥିତ ପ୍ରତିପକ୍ଷଙ୍କ ସହ ଯୋଗସୂତ୍ର ସ୍ଥାପନ କରିବାକୁ ଗ୍ୟାସ୍ ଏବଂ ତୈଳ ବୋଝେଇ ଥିବା ଜାହାଜରେ ମାଲିକ ମୁମ୍ବାଇ ସ୍ଥିତ ଡାଇରେକ୍ଟର ଜେନେରାଲ ଅଫ୍ ସିପିଂକୁ ଅନୁରୋଧ କରିଛନ୍ତି। ରିପୋର୍ଟ ଅନୁସାରେ ଜାହାଜଟିକୁ ପଶ୍ଚିମ ଆଫ୍ରିକାରୁ ଅପହରଣ କରି ନିଆଯାଇଥିବା ସମ୍ଭାବନା ରହିଛି। ବହୁ ବାଦ ବିବାଦ ପରେ ଆଜି ରାଜସ୍ଥାନର ଯୋଧପୁରରେ ସ୍ପେଶାଲ ସ୍କ୍ରିନିଂ ହେବ ଫିଲ୍ମ ପଦ୍ମାବତ। ତେଲେଙ୍ଗାନାର ହାଇଦ୍ରାବାଦରେ ପୋଲିସ 600 ବର୍ଷ ପୁରୁଣା ତିନିଟି ମୂର୍ତ୍ତିକୁ ଜବତ କରିଛି। ଏହି ଜବତ ତିନି ମୂର୍ତ୍ତିର ମୂଲ୍ୟ ପ୍ରାୟ 3 କୋଟିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଏଥିସହ ଏହି ମାମଲାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ମାଲଡିଭ୍ସରେ ଘନୀଭୂତ ହୋଇଛି ରାଜନୈତିକ ସଙ୍କଟ। ରାଷ୍ଟ୍ରପତି ଅବଦୁଲ୍ଲା ୟମିନଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଓ ତାଙ୍କର ଗିରଫଦାରୀ ରୋକିବାକୁ ଉଦ୍ୟମ କରିଛନ୍ତି ମାଲଡିଭ୍ସ ସରକାର। ଏଭଳି କୌଣସି ପଦକ୍ଷେପ ରୋକିବା ପାଇଁ ମାଲଡିଭ୍ସ ସରକାର ପୋଲିସ ଓ ସେନାବାହିନୀକୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ଦୀମାନଙ୍କୁ ଖଲାସ ନ କରିବା ପାଇଁ ମନା କରିବାରୁ ରାଷ୍ଟ୍ରପତି ଅବଦୁଲ୍ଲା ୟମିନ ଜୋରଦାର ବିରୋଧର ସମ୍ମୁଖୀନ ହୋଇଛନ୍ତି। ଦେଶର 9 ପ୍ରମୁଖ ରାଜନୈତିକ ବନ୍ଦୀଙ୍କୁ ଖଲାସ କରିବାକୁ ସୁପ୍ରିମକୋର୍ଟ ଗତ ଗୁରୁବାର ଦିନ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ରାଷ୍ଟ୍ରପତିଙ୍କ ଦଳ ଛାଡ଼ିବା ପରେ ବରଖାସ୍ତ ହୋଇଥିବା 12 ସାଂସଦଙ୍କ ଆସନ ପୁନଃ ଅବସ୍ଥାପିତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। କିନ୍ତୁ ରାଷ୍ଟ୍ରପତି ୟମିନ ନିର୍ଦ୍ଦେଶ ମାନିବାକୁ ମନା କରିବାରୁ ଦେଶରେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହୋଇଛି। ସୁପ୍ରିମକୋର୍ଟ ଓ ରାଷ୍ଟ୍ରପତିଙ୍କ ମଧ୍ୟରେ ବିବାଦ ତୀବ୍ର ହୋଇଥିବାରୁ ଏହା ଆନ୍ତର୍ଜାତୀୟ ସ୍ତରରେ ବି ଚର୍ଚ୍ଚାର ବିଷୟ ହୋଇଛି। ଆନ୍ତର୍ଜାତିକ ଚାପ ସତ୍ତ୍ୱେ ରାଷ୍ଟ୍ରପତି ୟମିନ ସୁପ୍ରିମକୋର୍ଟର ନିର୍ଦ୍ଦେଶ ମାନିନାହାନ୍ତି, ବରଂ ପାର୍ଲାମେଣ୍ଟକୁ ବନ୍ଦ କରିଦେଇଛନ୍ତି। ରାଷ୍ଟ୍ରପତିଙ୍କୁ ଗିରଫ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇପାରିବେ ନାହିଁ ବୋଲି ଦେଶର ଆଟର୍ଣ୍ଣି ଜେନେରାଲ ମହମ୍ମଦ ଅନିଲ କହିଛନ୍ତି। 47 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି ପାକିସ୍ତାନ। ଆରବ ସାଗରରେ ପାକିସ୍ତାନ ଜଳସୀମା ଅଞ୍ଚଳରେ ବେଆଇନ ଭାବେ ମାଛ ଧରିବା ଅଭିଯୋଗରେ ପାକିସ୍ତାନ ଏମାନଙ୍କୁ ଗିରଫ କରିଛି। ପାକିସ୍ତାନ ସାମୁଦ୍ରିକ ସୁରକ୍ଷା ଏଜେନ୍ସି ଏମାନଙ୍କୁ ଗିରଫ କରିଛି। ମତ୍ସ୍ୟଜୀବୀଙ୍କ ନିକଟରୁ କିଛି ସାମଗ୍ରୀକୁ ମଧ୍ୟ କର୍ତ୍ତୃପକ୍ଷ ଜବତ କରିଥିବା ଜଣାପଡ଼ିଛି। ତଦନ୍ତ ପାଇଁ ସେମାନଙ୍କୁ ପାକିସ୍ତାନ ପୋଲିସକୁ ହସ୍ତାନ୍ତର କରାଯାଇଛି। ଜାନୁଆରୀ 19 ତାରିଖରେ ପାକିସ୍ତାନ 17 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଥିଲା। ତେବେ ନିକଟରେ ପାକିସ୍ତାନ 292 ଭାରତୀୟ ମତ୍ସ୍ୟଜୀବୀଙ୍କୁ ମୁକ୍ତ କରିଥିଲା। ସେଞ୍ଚୁରିଆନ ଦିନିକିଆରେ ଭାରତର ସ୍ପିନ୍ ଯୋଡ଼ି ୟୁଜବେନ୍ଦ୍ର ଚହଲ ଏବଂ କୁଲଦୀପ ଯାଦବଙ୍କ ଚମତ୍କାର ବୋଲିଂ ପ୍ରଦର୍ଶନ ବଳରେ ଭାରତ ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ହରାଇଛି। ଏହି ବିଜୟ ସହ ସିରିଜ୍ରେ 2-0ରେ ଆଗୁଆ ରହିଛି ଭାରତ। ପୂର୍ବରୁ ଭାରତ ଡରବାନ ଦିନିକିଆରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଜୟୀ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ମାତ୍ର 118 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। କ୍ରିକେଟର ଏସ୍ ଶ୍ରୀସନ୍ଥ ମାମଲାରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିବେ। 2013 ଆଇପିଏଲ୍ ମ୍ୟାଚ୍ରେ ସ୍ପଟ୍ ଫିକ୍ସିଂ ମାମଲାରେ ଅଭିଯୁକ୍ତ ହେବା ପରେ ଆଜୀବନ ତାଙ୍କ ଉପରେ ପ୍ରତିବନ୍ଧକ ଲଗାଇଥିଲେ କେରଳ ହାଇକୋର୍ଟ। ହାଇକୋର୍ଟଙ୍କ ଏହି ରାୟ ବିରୋଧରେ ଶ୍ରୀସନ୍ଥ ସୁପ୍ରିମକୋର୍ଟରେ ଆବେଦନ ଦାୟର କରିଥିଲେ, ଯାହା ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଅଷ୍ଟ୍ରେଲିଆକୁ ହରାଇ 19 ବର୍ଷରୁ କମ୍ ବିଶ୍ୱକପ୍ ବିଜୟୀ ହୋଇଛି ଭାରତ। ଆଉ ଆଇସିସି ପକ୍ଷରୁ ଘୋଷିତ 11 ଜଣିଆ 19 ବର୍ଷରୁ କମ୍ ଟିମ୍ର 5 ଜଣ ଭାରତୀୟ ସ୍ଥାନ ପାଇଛନ୍ତି। ଅଧିନାୟକ Prithvi Shaw man of the match, Manjot Kalra man of the series, Shubman Gill ବାମହାତୀ spinner Anukul Roy ଏବଂ ପେସ୍ ବୋଲର କମଳେଶ ନାଗରକୋଟି ଆଇସିସି ଟିମ୍ରେ ସ୍ଥାନ ପାଇଛନ୍ତି। ଦକ୍ଷିଣ ଆଫ୍ରିକା ଅଧିନାୟକ ରାଇନାର୍ଡ ଭାନ୍ ଟେନ୍ରେ ଦଳର ନେତୃତ୍ୱ ପାଇଁ ମନୋନୀତ ହୋଇଛନ୍ତି। ଗୁଜରାଟର ସୁରଟରେ ନିଆରା ରେକର୍ଡ। ଏଠାରେ ସାମୂହିକ ମେହେନ୍ଦି ଲଗାଇ ଗିନିଜ୍ ବୁକ୍ ରେକର୍ଡରେ ସ୍ଥାନ ମିଳିଛି। ସମସ୍ତ ଅହିର ସମାଜ ପକ୍ଷରୁ ଏହି କାର୍ଯ୍ୟକ୍ରମରେ 5000ରୁ ଅଧିକ ମହିଳା ଏଥିରେ ଭାଗ ନେଇଥିଲେ। ମାତ୍ର 11 ଦିନ 11 ମିନିଟ୍ରେ 2500 ମହିଳାଙ୍କୁ ମେହେନ୍ଦି ଲଗାଇଛନ୍ତି 2500 ମହିଳା, ଯାହା ଗିନିଜ୍ ରେକର୍ଡ ହୋଇପାରିଛି। ଆଜି ଏଠାରେ ସାମୂହିକ ବିବାହ ହେବ। ଭୁବନେଶ୍ୱର ସତ୍ୟନଗର ଲେଡିଜ୍ କ୍ଲବ ପକ୍ଷରୁ ପାଳିତ ହୋଇଛି ବିଶ୍ୱ କର୍କଟ ଦିବସ। ଏହି ଅବସରରେ ରାମ ମନ୍ଦିର ନିକଟରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଛି। ତମାଖୁ ସେବନ କ୍ୟାନ୍ସରର ପ୍ରମୁଖ କାରଣ। 45% କ୍ୟାନ୍ସର ତମାଖୁ ସେବନ ପାଇଁ ହୋଇଥାଏ। ଯେକୌଣସି କ୍ୟାନ୍ସର ହେଉ କି ଠିକ୍ ସମୟରେ ଏହାର ଉପଚାର ହୋଇପାରିଲେ ଏହା ଭଲ ହୋଇପାରିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ବରଗଡ଼ ସହର। ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଚତୁର୍ଥ ଦିବସ ଆଜି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମାଙ୍କ ପୀଠରେ ପୂଜାର୍ଚ୍ଚନା କରିବା ପାଇଁ ମଙ୍ଗଳ ଆଳତୀ କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ମାଙ୍କ ପୂଜାର୍ଚ୍ଚନା ସହ ଗୌରୀ ମଣ୍ଡପରେ ଅନ୍ନଭୋଗ ବଣ୍ଟନ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଚାଲିଥିବା କୁମୁଡ଼ା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଆସାମର ବିହୁ, ରାଜସ୍ଥାନୀ ଲୋକନୃତ୍ୟ। ଏହା ସାଙ୍ଗରେ କଟକର ସିଂହମ ଦଳର ନୃତ୍ୟ, ଟିଟଲାଗଡ଼ର ପାରମ୍ପରିକ ନୃତ୍ୟ ଢାପ, ବଜନିଆ, ଗୁବୁକୁଡୁ, ମାଲକାନଗିରିର ପାରମ୍ପରିକ ଆଦିବାସୀ ନୃତ୍ୟରେ କମ୍ପିଥିଲା ମହୋତ୍ସବ ପଡ଼ିଆ। ଏହି ଅବସରରେ ସଙ୍ଗୀତଜ୍ଞ ପଙ୍କଜ ଜାଲ, ବରିଷ୍ଠ ଗବେଷକ ତଥା ସାହିତ୍ୟିକ ଆଜାମ୍ବର ମଲ୍ଲ, ଭେଟେରାନ ଫୁଟବଲ ଖେଳାଳି ହରି ଥାପ୍ପାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁ। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।